ପାଣିପାଗ କେନ୍ଦ୍ର ଯେଉଁ ନିର୍ଦ୍ଦେଶକ କହୁଥିଲେ, ଯାହା ପ୍ରେଡିକ୍ସନ କରାଯାଇଥିଲା ତାହା ସଠିକ ରୂପରେ ଠିକ ରହିଛି। ଏବଂ ଯେଉଁ ବାଲେଶ୍ୱରର କଥା କୁହାଯାଉଥିଲା, ବାଲେଶ୍ୱରରେ ଯେଉଁ ପବନର ବେଗ ରହିଛି, ବର୍ତ୍ତମାନ ଯାହା ବର୍ତ୍ତମାନ ଗୋଟିଏ ଘଣ୍ଟା ପୂର୍ବରୁ ବାଲେଶ୍ୱରରେ ପବନର ବେଗ ହାରାହାରି 81 କିଲୋମିଟର ଥିଲା ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଯେଉଁ ପ୍ରକାରରେ କ୍ଷୟକ୍ଷତିର ଆକଳନ କରାହେଇଥିଲା, ଯାହା ଲୋକଙ୍କ ଭିତରେ ଗୋଟେ ଯେଉଁ ସୃଷ୍ଟି ହେଇଥିଲା, ଯେଉଁ ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା, ସେ ତାହା ବିପଦ ଟଳିଛି ବୋଲି ଯାହା କହୁଥିଲେ। ଏବଂ କିଛି ସମୟ ପୂର୍ବରୁ ସେ କହୁଥିଲେ ଯେଉଁ ଲ୍ୟାଣ୍ଡଫଲକୁ ନେଇକି ଯେଉଁ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା, ଆଇଏମଡି ଯେଉଁ ରହିଛି ଆଞ୍ଚଳିକ ପାଣିପାଗ ବିଭାଗର ଯେଉଁ ମିଳିତ ଉଦ୍ୟମରେ ଯାହା ବି ପ୍ରେଡିକ୍ସନ କରାଯାଇଥିଲା ସଠିକ ରୂପରେ ଠିକ ରହିଛି। ଏବଂ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆଜି ଦିନ 2:30ରୁ ଯେଉଁ ରହିଛି 2:30ରୁ ଆରମ୍ଭ ହୋଇଛି। ଆଉ କିଛି ସମୟ ଆଉ 2ରୁ 3 ଘଣ୍ଟା ଭିତରେ ଲ୍ୟାଣ୍ଡଫଲର ଯେଉଁ ପ୍ରୋସିଜିଓର ରହିଥାଏ, ଗୋଟେ 4-5 ଘଣ୍ଟାର ଯେଉଁ ଲମ୍ବା ପ୍ରୋସିଜିଓର ରହିଥାଏ, ତାହା ମଧ୍ୟ ଶେଷ ହୋଇଯିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷର ନିର୍ଦ୍ଦେଶକ ଯେଉଁ ରହିଛନ୍ତି ତାହା ସୂଚନା ଦେଉଥିଲେ। କିନ୍ତୁ ଯେଉଁ ରହିଛି ଯେଉଁ ବର୍ଷାର ଆକଳନ କରାହେଇଛି, ଯେଉଁ ରହିଛି କିଛି ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷାର ଆକଳନ ମଧ୍ୟ କରାଯାଇଛି। ଯାହା ଅପଡେଟ୍ ବର୍ତ୍ତମାନ ଯଦି ଗୋଟେ ଘଣ୍ଟା ପୂର୍ବର ଯଦି ଅପଡେଟ୍ କହିବା, ହାରାହାରି ରେନଫଲ୍ କିନ୍ତୁ ସବୁଠାରୁ ଆଜି କାଲି ରାତିଠାରୁ ଆଜି ଦିନ ତମାମ ଯାହା ବି ବର୍ଷା ରେକର୍ଡ କରାଯାଇଛି, ସବୁଠାରୁ ଅଧିକ ବର୍ଷା ଏବଂ ଅଧିକ ପବନ ପାରାଦୀପରେ ହୋଇଛି। ପାରାଦୀପରେ ମଧ୍ୟ ଆଜି ଯାହା ବର୍ତ୍ତମାନ ପାରାଦୀପ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରୋସେସ ରହିଥାଏ, ପ୍ରୋସେସ ଭିତରେ ପାରାଦୀପକୁ କ୍ରସ୍ କରିସାରିଛି ବାତ୍ୟା ଅମ୍ଫାନ। କିନ୍ତୁ ଯଦି କହିବା ଯେଉଁ ରହିଛି ଯେଉଁ ମତ୍ସ୍ୟଜୀବୀ ମାନଙ୍କ ପାଇଁ କାଲି ମଧ୍ୟ, ଆଜି ଏବଂ କାଲି ମଧ୍ୟ 2 ଦିନ ପାଇଁ ସତର୍କ ସୂଚନା ଜାରି ହେଉଛି, କୌଣସି ମତ୍ସ୍ୟଜୀବୀ ଭିତରକୁ ଯାଇପାରିବେ ନାହିଁ। ଆଉ ଭୁବନେଶ୍ୱର ଯଦି କଥା କହିବା, ଆମେ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ରହିଛୁ। ଭୁବନେଶ୍ୱରକୁ ଯେହେତୁ କି ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯାଇଥିଲା, ପ୍ରବଳ ବର୍ଷାର ଆଶଙ୍କା କରାଯାଇଥିଲା, ତାହା ମଧ୍ୟ ଏବେ ବର୍ତ୍ତମାନ ଟଳି ଯାଇଛି। ଯଦି କହିବା ବର୍ତ୍ତମାନ ଆକାଶରେ ମେଘର ଯେଉଁ ରହିଛି ମାତ୍ରା କମ୍ ରହିଛି, ଆକାଶ ଫର୍ଚ୍ଚା ହେବାକୁ ଲାଗୁଛି। କଟକରେ ସେଭଳି, ପୁରୀରେ ମଧ୍ୟ ବେଶୀ ବିଶେଷ ଭାବରେ ଯାହା ଆକଳନ କରାହେଉଥିଲା ଅତିରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ତାହା ହୋଇନାହିଁ, କିନ୍ତୁ ପ୍ରବଳ ବର୍ଷା ହୋଇଛି। ଆଉ ଯେଉଁ 7ଟାରେ ଯେଉଁ ଆମର ବ୍ରିଫ୍ କରିବେ, ଯେତେବେଳେ HR ବିଶ୍ୱାସ ବ୍ରିଫ୍ କରିବେ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯେଉଁ ନିର୍ଦ୍ଦେଶକ ରହିଛି, ତା ଭିତରେ ସମ୍ପୂର୍ଣ୍ଣ ସେଇ ସମୟରେ ସୂଚନା ଦେବେ ବୋଲି ଯାହା ଆମକୁ କହିଥିଲେ। ଏବଂ ଯଦି ବର୍ଷାର କଥା କହିବା ଯେଉଁ ରହିଛି, ଧୀରେ ଧୀରେ ଆଜି ରାତିରେ ମଧ୍ୟ କୌଣସି, ଯେହେତୁ କି ଇଏ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଗୋଟେ ଲମ୍ବା ପ୍ରୋସେସ୍ ଥାଏ, ପ୍ରୋସେସ୍ ମଧ୍ୟ ସରିବା ପରେ ବି ଯେତେବେଳେ ଲ୍ୟାଣ୍ଡଫଲ୍ ସରିଯାଏ, ତାପରେ ବି ମଧ୍ୟ ତାର କିଛି ପ୍ରଭାବ ରହିଥାଏ। ସେଇ ପ୍ରଭାବ ପାଇଁ ରାଜ୍ୟର କିଛି କିଛି ଅଞ୍ଚଳରେ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ଜାରି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଯେଉଁ ଲ୍ୟାଣ୍ଡଫଲକୁ ନେଇକି ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ତାକୁ ସେ ପୁରାପୁରି ଭାବରେ ଦୂର କରିଦେଇଛନ୍ତି। କାରଣ ଦିନ ଆଜି 2:30ରୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେହେତୁ କି ଆମେ ପଚାରୁଥିଲୁ କ'ଣ ପାଇଁ ଲ୍ୟାଣ୍ଡଫଲ ଯେଉଁ କୁହାଯାଉଥିଲା କେତେବେଳେ ରାତିରେ ହବ, କେତେବେଳେ 9ଟାରେ ହବ ବୋଲି ଯେଉଁ ଗୋଟେ ପ୍ରେଡିକ୍ସନ କରାଯାଉଥିଲା, ସେ କହୁଥିଲେ କି ଯେହେତୁ କି ଏଇ ଯେଉଁ ବାତ୍ୟା ଅମ୍ଫାନ ରହିଛି ତାର ଗତିପଥକୁ ସେ ସ୍ପିଡ କଲା, ଯେତେବେଳେ ତାର ଗତିପଥକୁ ସେ ସ୍ପିଡ କଲା ତ ତାର ଯେଉଁ ରହିଛି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଲା। ଯେତେବେଳେ ବାତ୍ୟା ହୁଏ ବା ମହାବାତ୍ୟା ହୁଏ, ଯେତେବେଳେ ସେମାନେ ଅଧିକ ମାତ୍ରାରେ ଯେତେବେଳେ ଗତି କରନ୍ତି, ତାର ଧୀରେ ଧୀରେ ସେ ଦୁର୍ବଳ ହୋଇଯାଏ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। ଯଦି ତାର ଯେତେବେଳେ କ୍ଷିପ୍ର ଗତିରେ ଆସୁଥାଏ ଯାଉ, ଯଦି ଧିମେଇ ଯାଏ, ଆଉ ଧିମେଇକି ଯଦି ତାର ରହିବାର ସମୁଦ୍ର ଭିତରେ ଯଦି ସେ ରହିଯାଏ କିଛି ଘଣ୍ଟା ପାଇଁ ଧିମେଇ ଯାଏ, ତାର ଗତିପଥରେ କିନ୍ତୁ ଯଦି ରୋକ ଲାଗିଯାଏ, ତ ସେଇ ସମୟରେ ସେ ବଳ ଗୋଟାଏ ବୋଲି ଯାହା ଆମକୁ ସୂଚନା ଦଉଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ପାଇଁ ବର୍ତ୍ତମାନ ଯଦି କୁହାଯିବନି ପୁରାପୁରି ଭାବରେ ବିପଦ ଟଳି ଯାଇଛି ବୋଲି ଆମେ ତ କହିପାରିବା ନାହିଁ, କିନ୍ତୁ ଯେଉଁ ଗୋଟେ ଆଶଙ୍କା କରାହଉଥିଲା, ଗୋଟେ ଯେଉଁ କ୍ଷୟକ୍ଷତିର ଆକଳନ କରାହଉଥିଲା, ବିଶେଷ ମାତ୍ରାରେ ପ୍ରଭାବ ପଡ଼ିବ ବୋଲି, ତାହା ବିଶେଷ କିଛି ହୋଇନାହିଁ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା।
ତାହା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଏକ ପରିଲକ୍ଷିତ ହେଉଛି। ଶତରୂପା, ଏଇଠି ଆଉ ଗୋଟିଏ କଥା ଆସୁଛି ଏବଂ ଆଉ ଗୋଟିଏ ଦିଗ ରହୁଛି, ତାହା ହେଲା ଯେମିତି ଆପଣ ସୂଚନା ଦେଉଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଜଗତସିଂହପୁର ଜିଲ୍ଲାରେ ସବୁଠୁ ଅଧିକ ପବନ ମଧ୍ୟ ରେକର୍ଡ କରାଯାଇଛି। ବିଶେଷ କରି କେଉଁ କେଉଁ ଜିଲ୍ଲାରେ କେତେ ପ୍ରତିଶତ ବର୍ଷା ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ହେଇଛି, ସେ ସମ୍ପର୍କରେ ମଧ୍ୟ HR ବିଶ୍ୱାସ ସୂଚନା ଦେଉଥିଲେ। କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ଯଦି ଆପଣ ଦେଖିବେ, ଆଗାମୀ ଯଦି ଆସନ୍ତାକାଲି ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ୱାର୍ଣ୍ଣିଂ କୁହାଯାଉଥିଲା, ଆଉ କେଉଁ କେଉଁ ଜିଲ୍ଲାରେ ସେଭଳି ବର୍ଷାର ସମ୍ଭାବନା ରହିଛି, ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା ହେଲା କେଉଁ ଜିଲ୍ଲାରେ କେତେ ବର୍ଷା ରେକର୍ଡ କରାଯାଉଛି, ସେ ସମ୍ପର୍କରେ ବିସ୍ତୃତ ସୂଚନା ଅଛି କି?
ନିଶ୍ଚିତ ଭାବରେ ଯଦି ବର୍ଷାର କଥା କହିବା, ଯାହା ରହିଛି ସର୍ବାଧିକ ବର୍ଷା ଯୋଉ ରହିଛି ପାରାଦୀପରେ ହେଇଥିଲା 250, ଯୋଉ କାଲିଠାରୁ ଆଜି ହିସାବ ଯଦି କରିବା ଗୋଟିଏ ଦିନ ଭିତରେ 250 ମିଲିମିଟର ଯାହା ବର୍ଷା ରେକର୍ଡ କରିଛି ବୋଲି ଯାହା ସୂଚନା ମିଳିଛି। ଏବଂ ଭୁବନେଶ୍ୱରରେ ମଧ୍ୟ ଆଜି ବର୍ଷାର ରେକର୍ଡ ଯାହା ରହିଛି ହାରାହାରି ଯୋଉ ରହିଛି 30 ମିଲିମିଟର ବର୍ଷା ହୋଇଛି ବୋଲି ଯାହା ସୂଚନା ମିଳିଛି। ଆଉ ଯଦି ରାତିରେ ହୁଏ ତାହେଲେ ବି ପୁରାପୁରି ବର୍ଷାର ରେକର୍ଡ ଦିଆଯିବ। ଏବଂ ଯଦି କହିବା ପବନର କଥା ଯଦି କହିବା ଏବଂ ଚାନ୍ଦବାଲିରେ ମଧ୍ୟ 41.4 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇଛି, ଯାହା ଗୋଟିଏ ଘଣ୍ଟାର ମୁଁ ରେକର୍ଡ କହୁଛି। ଗୋଟିଏ ଘଣ୍ଟା ଭିତରେ 4ଟାରୁ 5ଟା ଭିତରେ ଯାହା ଯଦି କରାଯାଇଛି, 41 ମିଲିମିଟର ବର୍ଷା ମଧ୍ୟ ଚାନ୍ଦବାଲିରେ ମଧ୍ୟ ରେକର୍ଡ କରାଯାଇଛି। ଧୀରେ ଧୀରେ ଯେତେବେଳେ ପବନର ବେଗ ମଧ୍ୟ ଯାହା ରହିଛି, ପବନର ବେଗ ମଧ୍ୟ ଯେଉଁ ରହିଛି ଧିମେଇବ ବୋଲି ଯାହା ସୂଚନା କରାଯାଇଛି। ଆଉ ଯେଉଁ ବାଲେଶ୍ୱରରେ ମଧ୍ୟ ରହିଛି ଏବଂ ଯେଉଁ ପାରାଦୀପ ହେଲା, ଏସବୁ ଅଞ୍ଚଳରେ ଯାହା ଯେଉଁ ପବନ ଯେତେବେଳେ ରହିବ, ପାରାଦୀପର କଥା ଯଦି ମୁଁ କହିବି, ପାରାଦୀପରେ ହାରାହାରି 165ରୁ 175 କିଲୋମିଟର ଯାହା ପବନ ବହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ଯେଉଁ ରହିଛନ୍ତି ନିର୍ଦ୍ଦେଶକ ସୂଚନା ଦେଉଥିଲେ। ଆଉ ପବନ ଯେଉଁ ରହିଛି, ଗଷ୍ଟିଂ ୱିଣ୍ଡ କଥା ବା ଯେଉଁ ଝଟକା ପବନ ଯେଉଁ କୁହାଯାଏ, ତାହା ମଧ୍ୟ ଯେଉଁ ଆକଳନ କରାଯାଉଥିଲା 220 କିଲୋମିଟର ପ୍ରତି ଘଣ୍ଟାରେ ହେବ ବୋଲି ଯେଉଁ ଗୋଟେ ଆକଳନ କରୁଥିଲେ ମଝି ମଝିରେ, ତାହା ହୋଇନାହିଁ। ବର୍ଷାର ଯେଉଁ ପବନର ଝଟକା ମଧ୍ୟ ହାରାହାରି ଯେଉଁ ରହିଛି 195 କିଲୋମିଟର ଭିତରେ ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି। ଯଦି ଆଗାମୀ ଯେଉଁ ରହିଛି ପୋର୍ଟ ୱାର୍ଣ୍ଣିଂ ମଧ୍ୟ ଯେଉଁ ଜାରି କରାଯାଇଥିଲା, ବନ୍ଦରମାନଙ୍କୁ ଯେଉଁ ବିପଦ ସଂକୁଳ ପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା, ଯାହା 8 ନମ୍ବର ଦିଆଯାଇଥିଲା, ତାହା ମଧ୍ୟ ଆଜି 7ଟାରୁ, ରାତି 7ଟାରୁ ଧୀରେ ଧୀରେ ଖସିବ ବୋଲି ଯାହା ଆମକୁ ସୂଚନା ମିଳିଛି। ସବୁ ଯେତିକି ପୋର୍ଟ ରହିଛି ଓଡ଼ିଶାରେ, ସମସ୍ତ ପୋର୍ଟକୁ 8 ନମ୍ବର ବିପଦ ସଂକୁଳ ଆଜି ଦିନ 2:30 ପୂର୍ବରୁ ଜାରି କରାଯାଇଥିଲା। କିନ୍ତୁ ଯେତେବେଳେ କାଲି ଯଦି କହିବା, ପୋର୍ଟକୁ ଅନେକ ପୋର୍ଟ ରହିଛି, ଗୋଟେ ଦୁଇଟା ପୋର୍ଟକୁ 2 ନମ୍ବର ୱାର୍ଣ୍ଣିଂ ଦିଆଯାଇଥିଲା, ଆଉ ଗୋଟେ ଦୁଇଟା ପୋର୍ଟକୁ 3 ନମ୍ବର ୱାର୍ଣ୍ଣିଂ ଦିଆଯାଇଥିଲା। କିନ୍ତୁ ଆଜି ସକାଳରୁ ଯେତେବେଳେ କହିବା 2:30 ପୂର୍ବର କଥା, ଅନେକ ପୋର୍ଟ ଯାହା ବି ଆମର ରହିଛି ଓଡ଼ିଶାରେ ସମସ୍ତ 8 ନମ୍ବର ଦିଆଯାଇଥିଲା।
ନିଶ୍ଚିତ ଭାବରେ ଶତରୂପା, ସବୁ ସୂଚନା ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶତରୂପା ସାମନ୍ତରାୟ ଅଧିକ ସୂଚନା ଦେଉଥିଲେ।